ଆମର ସେବା ତ ଏଇ ପ୍ରଥମ ସାଇଡ଼୍ରେ ଥିଲେ, ସେ ସାଇଡ଼୍ରୁ ପ୍ରଥମ ପାହାଚ ଯେତେବେଳେ ଚଢ଼ୁଥିଲେ, ସେ ରୋଡ଼ ଥିଲା, ରୋଡ଼କୁ ହାତ ଧରୁଥିଲେ, ସେଠି ହାତ ଖସିଯିବାରୁ ଆମର ସେବା ତ 15 କିମ୍ବା 20 ଫୁଟ ଉଚ୍ଚତାରୁ ତଳେ ଖସି ପଡ଼ି ଯାଇଥିଲେ। ଦେଖିଲୁ ତାକୁ ଆଖିରେ ଜୋରରେ ଆଘାତ ଲାଗିଛି ଆଉ ସେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଏତେ ଜୋରରେ ରକ୍ତ ବାହାରୁଥିଲା ଯେହେତୁ ଆମେ କିଛି ଜାଣିପାରିଲୁ। ସେଟା ହଠାତ୍ କରି ଆମେ ତାକୁ ନେଇକି ଆମ୍ବୁଲାନ୍ସକୁ ଯିବାକୁ ଆମକୁ କିଛି ସମୟ ଲାଗିଥିଲା। ହଁ, ବହୁତ ଦୁଃଖଜନକ କଥା। ସେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ପାଖାପାଖି 30 ବର୍ଷ ତାଙ୍କ କାର୍ଯ୍ୟକଳାପରେ ସେ 20 ନା 22 ଥର ମହାଦୀପ ନିଜେ ଉପରକୁ ଉଠେଇଛନ୍ତି ଆମ ଜାଣିବାରେ। ଆଉ ଏମିତି ହଠାତ୍ ହେବ, କ'ଣ ପାଇଁ ହେଲା, କ'ଣ ନା ତ ଆମେ ଜାଣିପାରୁନି। କେଉଁଠି ନା କ'ଣ କିଛି ତ୍ରୁଟି ଭଗବାନଙ୍କର ରହିଯାଇଥିବ, ଯାହାଫଳରେ
କାହିଁକିନା ଗୋଟିଏ ହାତରେ ଯେହେତୁ ଦୀପ ଥିଲା, ଆଉ ଗୋଟିଏ ହାତ ଦ୍ୱାରା ସେମାନେ ଚଢ଼ୁଥିଲେ। ସେ ହାତରେ ତେଲ ଲାଗିଯିବାରୁ ହାତ ଖସିଯିବାରୁ ତଳେ ପଡ଼ିଗଲେ। ଆଉ ତଳେ ପଡ଼ିଗଲେ, ଆଉ ଜଣେ ସେବାୟତ ଥିବାରୁ ତ ନେଲେ। ତ ଅପେକ୍ଷା କରିଥିଲେ, ଆମେ ଯାହା ପାଇଁ ବସିଛୁ ସେ ଆଜି ତଳେ ପଡ଼ିଗଲେ ମହାଦୀପ।
ଲିଙ୍ଗରାଜ ମନ୍ଦିର ବେଢ଼ାରେ ପଡ଼ିଲା ରକ୍ତର ଛିଟା। ମହାଶିବରାତ୍ରିରେ ମହାଦୀପ ଉଠିବା ସମୟରେ ସେବାୟତ ପଡ଼ି ବର୍ତ୍ତମାନ ରକ୍ତର ଛିଟା ପଡ଼ିଛି ଲିଙ୍ଗରାଜ ମନ୍ଦିର ପରିସରରେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଜାଗାରେ ଯେତେବେଳେ ସମର୍ଥ ସେବାୟତ ଯୋଗେନ୍ଦ୍ର ମହାଦୀପ ଧରି ସିଧା ଉପରକୁ ଚଢ଼ୁଥିଲେ, ସେ ସମୟରେ ହାତ ଖସି ଯାଇଥିଲା ଏବଂ ତଳେ ପଡ଼ିବା ପରେ ମୁଣ୍ଡ ଫାଟିଛି ଏବଂ ରକ୍ତର ଛିଟା ପଡ଼ିଛି। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ମହାସ୍ନାନ ପରେ ପୁଣି ଥରେ ନୀତିକାନ୍ତି ଆରମ୍ଭ ହେବ। କାହିଁକିନା ଏତେ ବଡ଼ ଦୁର୍ଘଟଣା ଘଟିଲା, ଲିଙ୍ଗରାଜ ମନ୍ଦିର ବେଢ଼ାରେ ରକ୍ତର ଛିଟା ପଡ଼ିଲା, କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ଆଘାତ ଲାଗିଛି। ସେତେବେଳେ ଥିଲେ ସେବା ପ୍ରତିନିଧି ଯେଉଁମାନେ ପହଞ୍ଚିଥିଲେ ଏବଂ ସେବାୟତକୁ ଉଦ୍ଧାର କରିଥିଲେ। ଭାଇ, ଯେତେବେଳେ ଘଟଣା ଘଟିଲା, ବେଢ଼ା ପରିକ୍ରମା ସରିଲା, ମହାଦୀପ ଉଠିବା ସମୟରେ ଘଟଣା ଘଟିଲା, ଆପଣ ଥିଲେ ସେ ସମୟରେ, କ'ଣ ପାଇଁ ଏ ଘଟଣା ଘଟିଲା?
ଆମର ସେବାୟତ ହାତରେ ଯେତେବେଳେ ମହାଦୀପ ଦିଆଗଲା, ସେ ଉପରୁ ଯେତେବେଳେ ଚଢ଼ିବାର ଥିଲା, ଆମର ସେବାୟତ ଏଇ ପ୍ରଥମ ସାଇଡ଼୍ରେ ଥିଲେ, ସେ ସାଇଡ଼୍ରୁ ପ୍ରଥମ ପାହାଚ ଯେତେବେଳେ ଚଢ଼ୁଥିଲେ, ସେ ରୋଡ଼ ଥିଲା, ରୋଡ଼କୁ ହାତ ଧରୁଥିଲେ, ସେଠି ହାତ ଖସିଯିବାରୁ ଆମର ସେବାୟତ 15 କିମ୍ବା 20 ଫୁଟ ଉଚ୍ଚତାରୁ ତଳେ ଖସି ପଡ଼ି ଯାଇଥିଲେ। ସେ ଯେଉଁ ଜାଗାରେ ପଡ଼ିଥିଲେ, ତାଙ୍କର ସେବାୟତ 3 ଜଣ ଷ୍ଟାଫ୍ ଥିଲେ, ପୋଲିସ ପ୍ରଶାସନ 3 ଜଣ ଥିଲେ, ଆମର ସେବାୟତ ଆମେ 2 ଜଣ ଥିଲୁ। ଆମେ ହଠାତ୍ ଯେତେବେଳେ ଫସି ପଡ଼ିଲେ, ଆମେ ଜାଣିପାରିଲୁ କ'ଣ ହେଲା। ତୁରନ୍ତ ତାଙ୍କ ପାଖକୁ ପହଞ୍ଚିବା ପରେ ଦେଖିଲୁ ତାକୁ ଆଖିରେ ଜୋରରେ ଆଘାତ ଲାଗିଛି ଆଉ ସେ ଚେତାଶୂନ୍ୟ ହୋଇ ପଡ଼ିଛନ୍ତି। ଏତେ ଜୋରରେ ରକ୍ତ ବାହାରୁଥିଲା ଯେହେତୁ ଆମେ କିଛି ଜାଣିପାରିଲୁ। ସେଟା ହଠାତ୍ କରି ଆମେ ତାକୁ ନେଇକି ଆମ୍ବୁଲାନ୍ସକୁ ଯିବାକୁ ଆମକୁ କିଛି ସମୟ ଲାଗିଥିଲା। ଆଜି ଯେହେତୁ ଜାଗର ଏତେ ବହୁତ ଭିଡ଼ ଲାଗିଥିଲା, ଭକ୍ତମାନଙ୍କର ବହୁତ ଏତେ ଭିଡ଼ ଥିଲା ଯେ ଆମ୍ବୁଲାନ୍ସ ପାଖକୁ ସେବାୟତକୁ ନେବାକୁ ବହୁତ ବିଳମ୍ବ ହେଇଥିଲା। ସିଂହଦ୍ୱାର ସାମ୍ନାରେ ବହୁତ ବାରିକେଡ଼ ଲାଗିଥିଲା। ବାରିକେଡ଼ ସାମ୍ନାରେ ବହୁତ ଭକ୍ତ ଦୀପ ଜାଳିକି
ଏ ଯେଉଁ ଘଟଣା, ବିଳମ୍ବ ବେଶୀ କିଛି ନଥିଲା, ମାତ୍ର ଅଧଘଣ୍ଟାଏ ବିଳମ୍ବ ଥିଲା। ଯେ ବ୍ୟସ୍ତତା ଭିତରେ ସେ ଥିଲା ଭଳିଆ ଲାଗୁଥିଲା କି ବ୍ୟସ୍ତ ଭିତରେ ନେଇକି ଯାଉଥିଲେ?
ନାଇଁ, ସେଇଟା ତ ଆମେ କହିପାରୁନୁ। ସେଇଟା ପ୍ରତିବର୍ଷ ସେଇ ସେବା ତ ଆଜିକି ହେଇଗଲାଣି, ମାନେ ବହୁତ ବର୍ଷ ହେଇଗଲାଣି, ସେମାନେ ହିଁ ମହାଦେବକୁ ଉପରକୁ ଉଠାଉଥିଲେ। ଆଉ ସେମିତି ବ୍ୟସ୍ତ କିଛି ନଥିଲା। ଆମେ ତ ଜାଣିପାରୁନା କ'ଣ ପାଇଁ ଏମିତି ହେଲା।
ଗୋଟେ ମହାଶିବରାତ୍ରିରେ ମହାଦୀପ ଉଠିଲା ବେଳେ ମନ୍ଦିର ବେଢ଼ାରେ ରକ୍ତର ଛିଟା ପଡ଼ିଲା, କେଉଁଠି ନା କେଉଁଠି ଗୋଟେ ସେବାରେ ଗୋଟେ ତ୍ରୁଟି ଭଳିଆ ଲାଗୁଛି କି?
ସେମିତି ଆମେ କିଛି କହିପାରୁନୁ। ରକ୍ତ ଛିଟା ଯେହେତୁ ଲାଗୁଛି, ଆମ ମନ ବହୁତ ଦୁଃଖ ଲାଗୁଛି। ଆମେ ରାତି 2ଟାରେ ଆସିକି, ସେବା ପ୍ରତିନିଧି ଯେହେତୁ ଆମେ ଅଛୁ, ବହୁତ ଦୁଇ ମାନେ 250 ଲୋକ ଆମର ଅଛନ୍ତି, ଆସିକି ରାତି 2ଟାରେ ବେଲପତ୍ର ଯାହା ମନ୍ଦିର ଚାରିପାଖରେ ବେଡ଼ିବ, ଆମେ ସବୁ ସାହାଯ୍ୟ, ଝାଡ଼ୁ ପରିଷ୍କାର, ମାନେ ସେବାଙ୍କ ଠାକୁରଙ୍କ ସେବାରେ ଲାଗିଥିଲୁ। ଆମକୁ ବି ବହୁତ ଖରାପ ଲାଗୁଛି। ସେ ସେବାୟତ ଜଣକୁ ଆମେ ଭଗବାନ ଲିଙ୍ଗରାଜ ଏତିକି ପ୍ରାର୍ଥନା ଯେ ସେ ଭଗବାନ କରନ୍ତୁ, ତାଙ୍କ ଦେହ ଭଲ ହେଇଯାଉ ତୁରନ୍ତ, ସେ ଆସି ତୁରନ୍ତ ସେବାରେ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।
ଦୁର୍ଘଟଣା କୁହାଯିବ, କାହିଁକିନା ଜଣେ ଏକ୍ସପିରିଏନ୍ସ ଲୋକ ପୂର୍ବରୁ ମଧ୍ୟ ସେ ନେଇକି ଯାଇଥିବେ ମହାଦୀପ, ତ ହଠାତ୍ ଏ ଘଟଣା ଘଟିବା?
ହଁ, ବହୁତ ଦୁଃଖଜନକ କଥା। ସେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ପାଖାପାଖି 30 ବର୍ଷ ତାଙ୍କ କାର୍ଯ୍ୟକଳାପରେ ସେ 20 ନା 22 ଥର ମହାଦୀପ ନିଜେ ଉପରକୁ ଉଠେଇଛନ୍ତି ଆମ ଜାଣିବାରେ। ଆଉ ଏମିତି ହଠାତ୍ ହେବ, କ'ଣ ପାଇଁ ହେଲା, କ'ଣ ନା ତ ଆମେ ଜାଣିପାରୁନି। କେଉଁଠି ନା କ'ଣ କିଛି ତ୍ରୁଟି ଭଗବାନଙ୍କର ରହିଯାଇଥିବ, ଯାହାଫଳରେ
ସମୟରେ ସେବା ପ୍ରତିନିଧି ସଙ୍ଗେ ସଙ୍ଗେ ପହଞ୍ଚିଥିଲେ, ଷ୍ଟ୍ରେଚରରେ ନେଇଥିଲେ, ବହୁତ ଜଲ୍ଦି କାମ ହୋଇଥିଲା। ଯେ ଶହ ଶହ ଶ୍ରଦ୍ଧାଳୁଙ୍କୁ ଫାଙ୍କା କରିକି ନେବା ସେ ସମୟରେ କେତେ କଷ୍ଟ ଥିଲା?
ବହୁତ କଷ୍ଟଦାୟକ ଥିଲା। ଆମର ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଥିଲେ। ସେ ପୋଲିସ ପ୍ରଶାସନ ବହୁତ ରେଡ଼ି ହେଇକି ଆଗରୁ ଥିଲେ, କାରଣ କେଉଁଠି କିଛି ମାନେ ଭକ୍ତ ପଡ଼ିଯିବ କିମ୍ବା ଭିଡ଼ ଲାଗିଯିବ, ପୋଲିସ ବହୁତ ଏଠି ବହୁତ ମାନେ ସାହାଯ୍ୟ କରିବା ପାଇଁ ବହୁତ ପୋଲିସ ପ୍ରଶାସନ ଥିଲେ। ଆମର ସେବାୟତ ମାନେ ବହୁତ ଥିଲେ, ୱିଥ୍ ପଣ୍ଡାମାନେ ଯେଉଁମାନେ ଥିଲେ, ତାଙ୍କର ବି ବାହାରେ ବହୁତ ଷ୍ଟାଫ୍ ଥିଲେ। ସେବାୟତ ୱିଥ୍ ପୋଲିସ ପ୍ରଶାସନ, ଆମ ସେବା ପ୍ରତିନିଧି ଭୁବନେଶ୍ୱର, ତିନି ଦଳ ମିଶିକି ଆମେ ଜୋର ଜବରଦସ୍ତି ସେ ସେବାୟତକୁ ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ।
ନିଶ୍ଚିତ ଭାବରେ ସେବା ପ୍ରତିନିଧି ପହଞ୍ଚିଥିଲେ, ସେବାୟତକୁ ଉଦ୍ଧାର କରିଥିଲେ। ଯୋଗେନ୍ଦ୍ର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ବେଢ଼ା ପରିକ୍ରମା ସରିଲା, ସବୁ ଶାନ୍ତି ଶୃଙ୍ଖଳାରେ ହେଉଥିଲା, ହଠାତ୍ ସେବାୟତ ଯେତେବେଳେ ମହାଦୀପ ନେଇ ଚଢ଼ୁଥିଲେ, କ'ଣ ଏମିତି ଘଟଣା ଘଟିଲା, ହାତ କେମିତି ଖସିଲା, ସେ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଜଣେ ଭକ୍ତ ଥିଲେ ସେ ସମୟରେ ଏ ଘଟଣା ଘଟିଲା। ଆଜ୍ଞା, ଏ ଯେଉଁ ଘଟଣା ଲିଙ୍ଗରାଜ ଇତିହାସରେ ଇଏ ପ୍ରଥମ, କାହିଁକିନା ଆପଣ ଦୀର୍ଘ ବର୍ଷ ହେଲା ଦେଖୁଥିବେ ଯେ କ'ଣ ପ୍ରକୃତର ଘଟଣା ଘଟିଲା, ଏ ଗୋଟେ ରକ୍ତର ଛିଟା ପଡ଼ିଲା।
ଶୁଣନ୍ତୁ, ଯେହେତୁ ସେମାନେ ବି ଏକ୍ସପର୍ଟ ଥିଲେ, ପ୍ରତିବର୍ଷ ପ୍ରହଳି ଏ ବର୍ଷ ବି ଦୀପ ଉଠାଉଥିଲେ ସେଇମାନେ, କିନ୍ତୁ ଯାହା ପ୍ରଭୁଙ୍କର ଇଚ୍ଛା, ହୁଏତ ତାଙ୍କ ହାତରେ ତେଲ ଲାଗିଥିବ, କାହିଁକିନା ଗୋଟିଏ ହାତରେ ଯେହେତୁ ଦୀପ ଥିଲା, ଆଉ ଗୋଟିଏ ହାତ ଦ୍ୱାରା ସେମାନେ ଚଢ଼ୁଥିଲେ। ସେ ହାତରେ ତେଲ ଲାଗିଯିବାରୁ ହାତ ଖସିଯିବାରୁ ତଳେ ପଡ଼ିଗଲେ। ଆଉ ତଳେ ପଡ଼ିଗଲେ, ଆଉ ଜଣେ ସେବାୟତ ଥିବାରୁ ତ ନେଲେ, କିନ୍ତୁ ହୁଏତ ପ୍ରଭୁଙ୍କ ଇଚ୍ଛା କ'ଣ ହେଇଥିବ ତାହେଲେ ପ୍ରଭୁ।
ଭାବାବେଗ ସହ କୁଠାରଘାତ ହେଲାନି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ଭାବାବେଗ ଭକ୍ତ ବହୁତ, ଯାହାକୁ ଭକ୍ତ ଅପେକ୍ଷା କରିଥିଲା, ଆମେ ଯାହା ପାଇଁ ବସିଛୁ, ସେ ଆଜି ତଳେ ପଡ଼ିଗଲେ ମହାଦୀପ। ଆମକୁ ଲାଗିଲା ଯେ ମାନେ କ'ଣ ପାଇଁ ପ୍ରଭୁଙ୍କର ଏମିତି ଇଚ୍ଛା ହେଲା ଯେ ଦୀପକୁ ତଳେ ପକାଇଦେଲେ। ଆମେ ପ୍ରଥମ ଥର ଏମିତି ଦେଖିବା, ତ କେବେ ଦେଖିନୁ। ପାଖାପାଖି 32-33 ବର୍ଷ।
32-33 ବର୍ଷ ଭିତରେ ଆପଣ ଏଇ ଜାଗାରେ ବସନ୍ତି, ସିଧାସଳଖ ଦକ୍ଷିଣ ଦ୍ୱାରରେ ଆପଣ ଦେଖନ୍ତି ଯେ ଏ ଘଟଣା କେବେ ଘଟିନି। ହଠାତ୍ ଏ ଘଟଣା ଘଟିବା କେଉଁଠି ନା କେଉଁଠି ନୀତିକାନ୍ତି।
ଠିକ୍, ନୀତିକାନ୍ତିରେ ତ ନୀତି ଆଜି ଡେରି ହେଇନି, ହୁଏତ ଅଧଘଣ୍ଟାଏ ଦୀପ ଡେରି ହେଇଛି, କିନ୍ତୁ ନୀତିକାନ୍ତିରେ କ'ଣ ହେଇଥିବ ବିଭ୍ରାଟ ସେ ଜାଣିଥିବେ, ସେମାନେ ତ କରୁଛନ୍ତି, ଆମେ ତ ବାହାରେ ରହିଲୁ, ଆମେ ତ କିଛି ଇଏ ନୀତିକାନ୍ତି ବିଷୟରେ କିଛି କହିପାରିବୁନୁ। କିନ୍ତୁ ଯାହା ହେଲେ ବି କିଛି ଗୋଟେ ବଡ଼ ଅଘଟଣ ପାଇଁ ଇଏ ଦୀପ ଖସିଲା ନିଶ୍ଚିନ୍ତ।
ଲିଙ୍ଗରାଜ ମନ୍ଦିର ପରିସରରେ ରକ୍ତ ପଡ଼ିଲା, ଯେଉଁଟା କେବେ ହେଇନଥିଲା।
ନା, କେବେ ହେଇନଥିଲା। ଆମେ ତ ମହାଦୀପ ଦେଖୁଛୁ, ସବୁ ବର୍ଷ ଦେଖୁଛୁ, କେବେ ବି ରକ୍ତ ପଡ଼ିନଥିଲା ମନ୍ଦିରରେ। ଆଜି ବି ନୀତିକାନ୍ତି ଆହୁରି ଡେରି ହେବ, କାହିଁକିନା ଆମେ ସକାଳୁ ବଡ଼ସିଂହାର ବେଶ, ହରିହର ଭେଟ ଦେଖାଉ। ଏବେ ମହାସ୍ନାନ ହେବ ବୋଧେ, ରକ୍ତ ଯେହେତୁ ପଡ଼ିଛି ମହାସ୍ନାନ ହେବ, ତାପରେ ନୀତିକାନ୍ତି ବହୁତ ଡେରି ହେବ। କ'ଣ ହେବ ତା ପ୍ରଭୁ ଜାଣନ୍ତି। ଅଛୁ ଆଉ ଅପେକ୍ଷା କରିବୁ, ଆଉ ରାତି ପାହିଲେ ଯିବୁ ଆଉ ତାପରେ।
ହଜାର ହଜାର ଭକ୍ତ, ସମଗ୍ର ରାଜ୍ୟର ଭକ୍ତ ବର୍ତ୍ତମାନ ସ୍ତବ୍ଧ। କ'ଣ ଘଟଣା ଘଟିଗଲା?
ସେଇଥିପାଇଁ ତ ଜାଣିଥିବେ ପ୍ରଭୁ ଲିଙ୍ଗରାଜ ଜାଣିଥିବେ ସେ କ'ଣ ହେଇଛି, ତାଙ୍କ ମାୟା କ'ଣ ହେଇଛି, ଦୀପ କ'ଣ ପାଇଁ ତଳେ ପଡ଼ିଲା, ଯେଉଁଟା ହେବା କଥା କେବେ ହେଇନି ଆଜି ପର୍ଯ୍ୟନ୍ତ, ଇତିହାସରେ ନାହିଁ ଯେ ଦୀପ ତଳେ ପଡ଼ିଯିବା। ସେ ଦୀପ ବି ଆଉ ଥରେ ଉଠିଲା ଉପରକୁ, କ'ଣ ଜାଣିଥିବେ ପ୍ରଭୁ ଜାଣିଥିବେ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଦୁର୍ଘଟଣା, କିନ୍ତୁ ଆରି ଭିତରେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଘଟଣା, ଯେତେବେଳେ ମହାଦୀପକୁ ସମସ୍ତେ ଚାତକ ଭଳି ଚାହିଁ ରହିଥିଲେ ଦେଖିବେ ବୋଲି, ସେ ସମୟରେ ଏଇ ଜାଗାରେ ବେଢ଼ା ପରିକ୍ରମା ସରିଲା, ଯେ ସମର୍ଥ ନିଜକ ସେବାୟତ ରହିଛନ୍ତି ତାଙ୍କ ହାତକୁ ଦିଆଗଲା। ସିଏ ନଉ ନଉ ପାଖାପାଖି 15ରୁ 20 ଫୁଟ ଉପରକୁ ମନ୍ଦିର ଉପରକୁ ଚଢ଼ିଥିଲେ। ଚଢ଼ିବା ପରେ ହଠାତ୍ ଖସି ପଡ଼ିଥିଲେ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେଇ ଜାଗାରେ ପଡ଼ିଥିଲେ ଏବଂ ସେ ଜାଗାରେ ମଧ୍ୟ ବର୍ତ୍ତମାନ ବି ରକ୍ତ ପଡ଼ିଛି। ଯେ ପ୍ରକୃତରେ ଲିଙ୍ଗରାଜ ମନ୍ଦିର ହେବାଠୁ ଇତିହାସରେ ଏଭଳି ଘଟଣା ଘଟିନଥିଲା ଯେ ମନ୍ଦିର ଭିତରେ ମନ୍ଦିର ବେଢ଼ାରେ କେବେ ରକ୍ତର ଛିଟା ପଡ଼ିବ। ଏବେ ରକ୍ତର ଛିଟା ପଡ଼ିଛି, ସେବାୟତ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ମହାସ୍ନାନ ପରେ ପୁଣି ଥରେ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ ହେବ ଏବଂ ହରିହର ଭେଟ ପୂଜାର୍ଚ୍ଚନା କରାଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।